ମହେନ୍ଦ୍ର, ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ ପଦ୍ମପୁର ଉପନିର୍ବାଚନ ପାଇଁ। ମହେନ୍ଦ୍ର, ଶୁଣିପାରୁଛନ୍ତି?
ଭାବରେ ସୁନିତା, କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସବୁବେଳେ ଆମେ ଦେଖାଇ ଆସୁଥିଲୁ ଯେ ପର୍ବତପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ, ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବର୍ଷାକୁ ଭରସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧିବଦ୍ଧ ଭାବେ ଆଜି ବର୍ଷା ସିଂ ବରିହା ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଦଳର ପ୍ରାର୍ଥୀ ହୋଇଛନ୍ତି, ଯାହା ସବୁଠୁ ବଡ଼ ଖବର ଆମେ କହିପାରିବା। ଅନ୍ୟପଟେ ବିଜେପି ଦଳ ଯଦିଓ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା, କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ବିଜେଡି ଦଳ ପକ୍ଷରୁ କିଏ ହେବ ପ୍ରାର୍ଥୀ ତାହାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ବିଚାର ବିମର୍ଶ ଚାଲିଥିଲା, ତାହାର ଅନ୍ତ ଘଟିଛି। ଶେଷରେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ସବୁଠୁ ବଡ଼ ଖବର ଏଇଆ। ଏବଂ ଆମେ ସୁନିତା କହିପାରିବା, ସବୁବେଳେ ଆମେ ପୂର୍ବାନୁମାନ ଯେଉଁ କରୁଥିଲା, କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଦେଖାଉଥିଲା କିଏ ହେବ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ତାହା ଆଜି ସତ୍ୟରେ ପ୍ରମାଣିତ ହୋଇଛି।
ନିହାତି ଭାବରେ, ଯେମିତି ଆପଣ ମହେନ୍ଦ୍ର କହୁଛନ୍ତି, ଝିଅ ବର୍ଷା ବିଜେଡି ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଖବର ଲଗାତାର ଭାବରେ ଆମେ ପ୍ରସାରଣ କରୁଥିଲୁ ଏବଂ ଯଥେଷ୍ଟ ସମ୍ଭାବନା ରହିଛି ବର୍ଷା ସିଂ ବରିହାଙ୍କ ପ୍ରାର୍ଥୀ ହେବାର ଏବଂ ଦଳ ସୁପ୍ରିମୋ ନାଁ ଘୋଷଣା କରିଛନ୍ତି ବର୍ଷା ସିଂ ବରିହାଙ୍କର। ଏ ପୁରା ଇକ୍ୱେସନ କେମିତି ଆପଣ ଦେଖୁଛନ୍ତି ମହେନ୍ଦ୍ର? ଗୋଟେ ପଟେ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ, ତୁଙ୍ଗ ନେତା ପଶ୍ଚିମ ଓଡ଼ିଶାର, ସେପଟେ ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ ଏବଂ ଏପଟେ ତାଙ୍କର ମୁକାବିଲା କରିବେ ବର୍ଷା ସିଂ ବରିହା, ଜଣେ ଉଚ୍ଚ ଶିକ୍ଷିତା ଯୁବତୀ ଏବଂ ନିହାତି ଭାବରେ ଯେଉଁମାନେ ରହିଛନ୍ତି ପଦ୍ମପୁର ଭୋଟର ସେମାନଙ୍କର ଆମେ କହିପାରିବା, ଯେହେତୁ ତାଙ୍କ ବାପାଙ୍କ ଦେହାନ୍ତ ଘଟିଛି ତେଣୁ ତାଙ୍କ ପ୍ରତି ମଧ୍ୟ ସମର୍ଥନ ରହିବ ଏବଂ ଯୁବଗୋଷ୍ଠୀଙ୍କ କଥା, ମହିଳାଙ୍କ ସମର୍ଥନ ମଧ୍ୟ ରହିବ। ଏ ପୁରା ଇକ୍ୱେସନକୁ କେମିତି ଦେଖୁଛନ୍ତି ମହେନ୍ଦ୍ର?
ଆମେ କହିପାରିବା ସୁନିତା, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଉପନିର୍ବାଚନ ହୋଇପାରେ, ତାହାକୁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କିଏ ପଦ୍ମପୁର ଉପନିର୍ବାଚନରେ ବିଜୟ ହେବ ତାହାକୁ ନେଇ ପ୍ରମୁଖ ରାଜନୈତିକ ଦଳ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଯଦି ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହା କହିବା, ପଦ୍ମପୁର ଅଞ୍ଚଳରେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଅନ୍ୟପଟେ କେବଳ ଗୋଟିଏ ଥର 2019 ମସିହାରେ ପ୍ରଦୀପ ପୁରୋହିତ ବିଜୟୀ ହୋଇ ବିଜେପି ତରଫରୁ ବିଧାନସଭାକୁ ଯାଇଥିଲେ। ଅନ୍ୟପଟେ ଯଦି ଆମେ କହିବା, ସତ୍ୟଭୂଷଣ ସାହୁ ମଧ୍ୟ ଏହି ଅଞ୍ଚଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଯଦି ବଢ଼ାସମ୍ବର ମାଟିର କଥା କହିବା, ପଦ୍ମପୁର ମାଟିର କଥା କହିବା, ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କୁ ବିଧାନସଭାକୁ ପଠାଇଛନ୍ତି। କଂଗ୍ରେସକୁ ପଠାଇଲେ, ବିଜେପିକୁ ପଠାଇଛନ୍ତି, ବିଜେଡିକୁ ମଧ୍ୟ ପଠାଇଛନ୍ତି। କିନ୍ତୁ ଯଦି ଆମେ କହିପାରିବା, ଯାହା ପଦ୍ମପୁର ଉପନିର୍ବାଚନର ପ୍ରାର୍ଥୀ କଥା ଆପଣ କହୁଛନ୍ତି, ଯେହେତୁ ବର୍ଷା ସିଂ ବରିହା ଯଦିଓ ଏବେ ବିବାହ କରିଛନ୍ତି 3 ମାସ ତଳେ, କିନ୍ତୁ ସେ ଜଣେ ଉଚ୍ଚଶିକ୍ଷିତା, ଆଇନ ବିଷୟରେ ପାଠ ପଢ଼ିଛନ୍ତି। ଅନ୍ୟପଟେ ତାଙ୍କର ସ୍ତ୍ରୀର କଥା ଯଦି ଉଠୁଥିଲା, ଯେହେତୁ 57 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲା, ସେଥିପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗ୍ରାଉଣ୍ଡ ଜିରୋରେ ଗୋଟିଏ ସର୍ଭେ କରୁଥିଲେ ଏବଂ ସର୍ଭେର ଫଳାଫଳ କାଲି ରାତିରେ ମଧ୍ୟ ପଠାଇଥିଲେ। ସେଥିପାଇଁ ଆମେ କଳିଙ୍ଗ ଟିଭି ମଧ୍ୟ ସବୁବେଳେ ଦେଖାଉଥିଲା ଯେ ବର୍ଷା ସିଂ ବରିହାଙ୍କୁ ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀ କରିପାରନ୍ତି, ଯାହା ଆଜି ସତ୍ୟରେ ପ୍ରମାଣିତ ହୋଇଛି। ଅନ୍ୟପଟେ ଯଦି ଆମେ କହିବା, ଟକ୍କର ତ ଜୋରଦାର ହେବ, କାରଣ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ସେ ବିଜେପି ଦଳର ରାଜ୍ୟ କୃଷକ ସଭାପତି ମଧ୍ୟ ଅଛନ୍ତି। ଯେହେତୁ ପଦ୍ମପୁର ଅଞ୍ଚଳରେ ଚାଷ ଓ ଚାଷୀଙ୍କୁ ନେଇ ସବୁବେଳେ ଆନ୍ଦୋଳନ ଚାଲିଛି, ଅନ୍ୟପଟେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ମଧ୍ୟ ଜୋର ଧରିଛି। ଏହାରି ଭିତରେ ଯେଉଁ ପଦ୍ମପୁର ଉପନିର୍ବାଚନ ଅଛି, ନିଶ୍ଚିତ ଭାବରେ ପ୍ରମୁଖ ରାଜନୈତିକ ଦଳମାନଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ 2024 ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। କାରଣ ଏହି ବିଜୟ ଯିଏ ଜିତିବ, ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଯିବ, ତାଙ୍କର ଦବଦବା ରହିଛି। ତ ନିଶ୍ଚିତ ରୂପରେ ଆଶା କରିବା, ଯେହେତୁ 17 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ସୀମା ରହିଛି, 18 ତାରିଖରେ ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ 18 ତାରିଖ ପରେ ଯାହା ସ୍ପଷ୍ଟ ହେବ ଯେ କେଉଁ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନଙ୍କ ବ୍ୟତୀତ ଆଉ କେଉଁ କେଉଁମାନେ ପଦ୍ମପୁର ଉପନିର୍ବାଚନରେ ପ୍ରାର୍ଥୀ ହେଉଛନ୍ତି। ଯଦି ମୋଟାମୋଟି ଭାବରେ ଆମେ କହିବା, ନିଶ୍ଚିତ ଭାବରେ ଲଢ଼େଇ ହେବ ଏବଂ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଧରି ଲୋକମାନଙ୍କ ପାଖକୁ ଯାଉଛି ବିଜେଡି, ଅନ୍ୟପଟେ ରାଜ୍ୟ ସରକାରଙ୍କ ଦୁର୍ବଳତାକୁ ନେଇ ବିଜେପି ଯାଉଛି। କିନ୍ତୁ କଂଗ୍ରେସ ମଧ୍ୟ ଆମେ କମ୍ ଭାବିବା ନାହିଁ, କାରଣ ସତ୍ୟଭୂଷଣ ସାହୁ ଜଣେ ବରିଷ୍ଠ ନେତା, ସେହି ନେତାଙ୍କୁ ମଧ୍ୟ ଅଣଦେଖା କରିହେବ ନାହିଁ, କାରଣ ତାଙ୍କର ମଧ୍ୟ ପକେଟ ଭୋଟ ରହିଛି। ଏବଂ ଯାହା ଶେଷ ନିର୍ବାଚନ ହୋଇଥିଲା 2019ରେ ମସିହାରେ ଯେଉଁ ନିର୍ବାଚନ ହୋଇଥିଲା, ସେହି ସମୟରେ ମଧ୍ୟ 32,000 ଭୋଟ ପାଇଥିଲେ ସତ୍ୟଭୂଷଣ ସାହୁ। ତ କାଣ୍ଟେ କା ଟକ୍କର ସମ୍ମୁଖୀନ ଆମେ ଦେଖିବାକୁ ପାଇବ। କିନ୍ତୁ ୟାରି ଭିତରେ ଯଦି ବିଜୁ ଜନତା ଦଳର କଥା କହିବା, ଜଣେ ଉଚ୍ଚ ଶିକ୍ଷିତ
ଆପଣ ମହେନ୍ଦ୍ର କହୁଛନ୍ତି କାଣ୍ଟେ କା ଟକ୍କର ହେବ ଏବଂ ତ୍ରିକୋଣୀୟ ଲଢ଼େଇ ହେବ ପଦ୍ମପୁରରେ, କାରଣ ଗୋଟେ ପଟେ ପ୍ରଦୀପ ପୁରୋହିତ ଅଛନ୍ତି, ସତ୍ୟଭୂଷଣ ସାହୁ ଅଛନ୍ତି, ବରିଷ୍ଠ ନେତା ଉଭୟ, ଏବଂ ଏପଟେ ବର୍ଷା ସିଂ ବରିହା, ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ତେଣୁ ଇଏ ଆମେ କହିପାରିବା ଯୁବ ଭର୍ସେସ ବରିଷ୍ଠ ନେତାଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ, ଯଦିଓ 3 ମାସ ପୂର୍ବରୁ ବିବାହ କରିଛନ୍ତି ବର୍ଷା ସିଂ ବରିହା, କିନ୍ତୁ ସେ ଜଣେ ନବାଗତା ଏବଂ ଯେହେତୁ ସେ ଉଚ୍ଚ ଶିକ୍ଷିତା, ତାଙ୍କର ମଧ୍ୟ ଦକ୍ଷତା ଅଛି। ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ସୁପୁତ୍ରୀ, ସେ ମଧ୍ୟ ବିଭିନ୍ନ ସମୟରେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କ ସହିତ ମଧ୍ୟ ବିଭିନ୍ନ ସଂଗଠନରେ ସାମିଲ ଥିଲେ। ଯଦିଓ 3 ମାସ ହେଇଛି ସେ ବିବାହ କରିଛନ୍ତି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକମାନଙ୍କ ସହ ନିଶ୍ଚିତ ଭାବରେ ବର୍ଷା ସିଂ ବରିହା ରହିଛନ୍ତି ଏବଂ ଯାହା ତମାମ ରାଜ୍ୟ ରାଜନୀତିର ଯେଉଁ ଚର୍ଚ୍ଚିତ ନିର୍ବାଚନ ହେବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ ମଣ୍ଡଳୀ, ଏବଂ ଯେଉଁ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ନେତାମାନେ ମଧ୍ୟ ବର୍ଷା ସିଂ ବରିହାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ଯେଉଁ ବି ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରୁଛନ୍ତି, ଆଜି ଶତପ୍ରଥ ସମର୍ଥନ ଜଣାଇଛନ୍ତି ନିରଞ୍ଜନ ପୂଜାରୀ ମଧ୍ୟ ତା ଘଟଣାସ୍ଥଳକୁ ଆସିଥିଲେ, ଗୋଟେ ବୈଠକ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ବିଷୟରେ ଜଣାଇବା ପାଇଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ମୋଟାମୋଟି ଭାବରେ ଯଦି କହିବା, ବିଜୁ ଜନତା ଦଳ କୌଣସି ପ୍ରକାରର ଅବହେଳା କରୁନି। ବିଜୁ ଜନତା ଦଳ ସବୁ କ୍ଷେତ୍ରକୁ, ସବୁ ଦିଗକୁ ତର୍ଜମା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ସୁନିତା।
ନିହାତି ଭାବରେ ମହେନ୍ଦ୍ର, ଯଦି ଆମେ ଦେଖିବା ବିଜେଡି ଶିବିର ଆହୁରି ଚଳଚଞ୍ଚଳ ହେବ, କାରଣ ବର୍ତ୍ତମାନ ପଦ୍ମପୁରରେ ସାଂଗଠନିକ ସ୍ଥିତି ଦଳର ହେଭିୱେଟ୍ ନେତାମାନେ ମଜବୁତ କରିବାରେ ଲାଗିଛନ୍ତି। ତୁଙ୍ଗ ନେତାମାନେ ପଦ୍ମପୁରରେ ମାରାଥନ ବୈଠକ କରୁଛନ୍ତି ଏବଂ ସାଂଗଠନିକ ସ୍ଥିତି ମଜବୁତ କରିବା କଥା କୁହନ୍ତୁ, ଲୋକଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ, ରଣନୀତି ପ୍ରସ୍ତୁତ ଚାଲିଛି। ତେଣୁ ଯେତେବେଳେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ମଧ୍ୟ ହୋଇଗଲା, ପ୍ରାର୍ଥୀ ଘୋଷଣାକୁ ଖାଲି ଅପେକ୍ଷା ଥିଲା, ଆହୁରି ଚଳଚଞ୍ଚଳ ହୋଇଉଠିବ ବିଜେଡି ଶିବିର। ମହେନ୍ଦ୍ର।
ଦେଖନ୍ତୁ, ପଦ୍ମପୁର ହେଉଛି ବିଜେଡିର ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଧାମନଗର ନିର୍ବାଚନର ଫଳାଫଳ ପରେ ବିଜେପି ଉତ୍ସାହିତ ଅଛି, କାରଣ ସେହି ସ୍ଥାନରେ ମଧ୍ୟ ବିଜେପି ଦଳର ବିଧାୟକ ଥିଲେ। କିନ୍ତୁ ପଦ୍ମପୁର କଥା ଯଦି ଆମେ କହିବା, ଏଇଟା ବିଜେଡି ବିଜୁ ଜନତା ଦଳର ଗଡ଼, କିନ୍ତୁ ବିଜେପି ଦଳ ପକ୍ଷରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ତ ସ୍ୱାଭାବିକ ପାଖରେ ଲଢ଼େଇ ହେବ। କିନ୍ତୁ ଯେଉଁ ବିକାଶମୂଳକ ଯୋଜନା ମାନେ ନବୀନ ପଟ୍ଟନାୟକଙ୍କର ଅଛି, ସେହି ଯୋଜନାକୁ ନେଇ ଗାଁ ଗାଁକୁ ପହଞ୍ଚାଉଛନ୍ତି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ପଦ୍ମପୁର ଉପନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ। ତାଙ୍କର ଯେଉଁ ସୁଶାନ୍ତ ସିଂଙ୍କ କଥା ଆମେ ଯଦି କହିବା, ସୁଶାନ୍ତ ସିଂ ମୋତେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଆସିବେ, ବଢ଼ାସମ୍ବର ମାଟିକୁ ଆସିବେ, ତାଙ୍କୁ ପଦ୍ମପୁର ଅଞ୍ଚଳର ଜନସାଧାରଣ ଗ୍ରହଣ କରିବେ ନାହିଁ ମଧ୍ୟ ବୋଲି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଯଦି ବଡ଼ ଯଦି ମୁଦ୍ଦା ଅଛି, ତାହେଲେ ଚାଷ ଏବଂ ଚାଷୀ ଏବଂ ପଦ୍ମପୁର ଜିଲ୍ଲା ଯେଉଁ ଗଠନକୁ ନେଇ ଦାବି ଲଗିଛି, ଏ ଦୁଇଟି ମୁଦ୍ଦା ପ୍ରମୁଖ ମୁଦ୍ଦା ହେବ। ସୁନିତା।
ନିହାତି ଭାବରେ, ଏବଂ ଯେମିତି ଆପଣ କହିଲେ ମହେନ୍ଦ୍ର ଯେ ବେଶ ଚଳଚଞ୍ଚଳ ହୋଇଉଠିଲାଣି ପଦ୍ମପୁରରେ ରାଜନୈତିକ ମାହୋଲ ଏବଂ ନିର୍ବାଚନୀ ଉଷ୍ମତା ମଧ୍ୟ ବଢ଼ି ବଢ଼ି ଚାଲିଛି। ପୂର୍ବରୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁକୁ ଘୋଷଣାକୁ ଅପେକ୍ଷା ରହିଥିଲା ଏବଂ ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ଯଦି ବିଜେପି କଥା ଆମେ ଦେଖିବା, ବିଜେପି ଶିବିର ମଧ୍ୟ ଏଥର ଟିକେ ଉତ୍ସାହିତ ରହିଛି, କାରଣ ଯାହା ସେମାନେ କହୁଛନ୍ତି ବା ସେମାନଙ୍କର ଆଶା ରହିଛି, ବିଜେପିର ଯାହା ଆଶା ରହିଛି ଯେ ଧାମନଗରର ଫଳାଫଳର ପ୍ରତିଫଳନ ଦେଖିବାକୁ ମିଳିବ ପଦ୍ମପୁରରେ, ଏଇ ଆଶା ବିଜେପିର ରହିଛି। ମହେନ୍ଦ୍ର।
ନିଶ୍ଚିତ ଭାବରେ ଯଦିଓ ଆଜି ବିଜେପି ଦଳ ପକ୍ଷରୁ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ କିଛି ସମୟ ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିବେ। ଏବଂ ଯଦି ବିଜେପିର କଥା କହିବା, ଆଜି ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ।
ଓକେ, ଯେମିତି ଆପଣ ମହେନ୍ଦ୍ର କହିଲେ ଯେ ବିଜେପି ଶିବିର ମଧ୍ୟ ଉତ୍ସାହିତ ରହିଛି ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ଚାଲିଛି ବିଜେପି ପକ୍ଷରୁ। ପଦ୍ମପୁରରେ ଧାମନଗର ଫଳାଫଳର ପ୍ରତିଫଳନ ଦେଖିବାକୁ ମିଳିବ, ଏ ଆଶା ବିଜେପିର ରହିଛି। ସେପଟେ କଂଗ୍ରେସ ମଧ୍ୟ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବାର ଆଶା ରଖିଛି ଏବଂ ଏହା ଭିତରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଥିଲା। ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ବିଜେପିର ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ ଏବଂ ବିଜୁ ଜନତା ଦଳ ପକ୍ଷରୁ ବର୍ଷା ସିଂ ବରିହା। ତ ଏଇଠି ଆମେ କହିପାରିବା ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁଙ୍କ ଭଳି ବରିଷ୍ଠ ନେତା, ଅନୁଭବୀ ନେତା, ତାଙ୍କ ସହିତ ନବାଗତା ବର୍ଷା ସିଂ ବରିହାଙ୍କ ଲଢ଼େଇ ହେବ। ତ ଇଏ ଯୁବ ଭର୍ସେସ ବରିଷ୍ଠ ଗୋଟେ ଲଢ଼େଇ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆଜି ବିଜେଡି ବର୍ଷା ସିଂ ବରିହାଙ୍କୁ ଯେଉଁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି, ଅନେକ କିଛି ବାର୍ତ୍ତା ଦେବାକୁ ପ୍ରୟାସ କରିଛି। କାରଣ ଆପଣ ଦେଖନ୍ତୁ, ପ୍ରଥମେ ସେ ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, 2019ରେ ପ୍ରଥମ ଉପନିର୍ବାଚନ ବିଜେପୁରରେ ହେଇଥିଲା ଆଉ ସେଠି ରୀତା ସାହୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ। ଆପଣ ଜାଣିଛନ୍ତି କିଭଳି ଭାବରେ ଗୋଟେ ରେକର୍ଡ ସଂଖ୍ୟକର ମାର୍ଜିନ୍ ଭୋଟରେ ବିଜୟ ହେଇଥିଲେ। ତେଣୁ ତାପରେ ଆପଣ ପୁଣି ସେଇ ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ବ୍ରଜରାଜନଗରରେ ଜଣେ ମହିଳାଙ୍କୁ ଅର୍ଥାତ୍ ଅଳକା ମହାନ୍ତିକୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଥିଲା ବିଜେଡି। ଆଉ ତାପରେ କେତେ ମାର୍ଜିନ୍, କେତେ ବଡ଼ ବ୍ୟବଧାନରେ ସେ ଜିତିଲେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଠାରୁ, ତା ମଧ୍ୟ କାହାକୁ ଅଜଣା ଆଉ ଅଛପା ନାହିଁ। ଆଉ ଏବେ ଯେତେବେଳେ ପୁଣି ଥରେ ପଶ୍ଚିମ ଓଡ଼ିଶାରେ ଗୋଟେ ଉପନିର୍ବାଚନ ହେବାକୁ ଯାଉଛି, ଆଉ ସେଠି ପୁରାପୁରି ସମସ୍ତଙ୍କ ନଜର ରହିଛି କ'ଣ ବିଜେଡ଼ିର ଷ୍ଟ୍ରାଟେଜି ହେଉଛି। ଯାହା ଏକ୍ସପେକ୍ଟ କରାଯାଉଥିଲା ଜଣେ ମହିଳା କ୍ୟାଣ୍ଡିଡେଟ୍କୁ ପାର୍ଟି ଉତାରିବ, ଆଉ ସେଇ ଅନୁସାରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଦେଖିବାକୁ ମିଳିଛି ବର୍ଷା ସିଂ ବରିହାଙ୍କୁ, ଅର୍ଥାତ୍ ବିଜୟ ରଞ୍ଜନ ସିଂ ବରିହାଙ୍କର ଇଏ ହେଉଛନ୍ତି ବଡ଼ ଝିଅ। ପ୍ରଥମ କଥା ହେଉଛି ସେ ଜଣେ ଉଚ୍ଚ ଶିକ୍ଷିତା, LLB କରିଛନ୍ତି, ହିଷ୍ଟ୍ରିରେ ସ୍ନାତକୋତ୍ତର କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ଇଏ କେବଳ ଶିକ୍ଷା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି ସେ କଥା ନୁହେଁ, ଆପଣ ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ଲିଗାସି ରହିଛି, କାରଣ ଆପଣ ସେଠି ବିଜୟ ରଞ୍ଜନ ସିଂ ବରିହା ବାରମ୍ବାର ଜିତି ଆସୁଥିଲେ। ତେଣୁ ସେ କ୍ଷେତ୍ରରେ ଏବେ ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ରହିଛି ଲିଗାସି ରହିଛି, ତାକୁ ଆଗକୁ ନେବା ଇଏ ହେଉଛି ବର୍ଷା ସିଂ ବରିହାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା। ଅର୍ଥାତ୍
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ବିଜୟ ରଞ୍ଜନ ସିଂ ବରିହା ବାରମ୍ବାର ନିର୍ବାଚିତ ହେଉଥିଲେ, ତେଣୁ ତାଙ୍କ ଲିଗାସିକୁ କେମିତି ଆଗକୁ ନେବା ଇଏ ବର୍ଷାଙ୍କ ଆଗରେ ତ ଚ୍ୟାଲେଞ୍ଜ ରହିବ। କିନ୍ତୁ ଆମେ କହିପାରିବା ଯେ ଯେହେତୁ ଦେହାନ୍ତ ଘଟିଛି ତାଙ୍କ ବାପାଙ୍କର, ଅନୁକମ୍ପାମୂଳକ ଭୋଟ ବର୍ଷାଙ୍କ ପାଇଁ ରହିବ। ତା ସହିତ ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା, ଉଚ୍ଚ ଶିକ୍ଷିତା ଯୁବତୀ, ତେଣୁ ଯେଉଁମାନେ ମହିଳା ଭୋଟର ରହିଛନ୍ତି, ଯୁବ ଭୋଟର ରହିଛନ୍ତି, ସେମାନଙ୍କ ପ୍ରିଫରେନ୍ସ ମଧ୍ୟ ରହିବ ବର୍ଷାଙ୍କ ପାଇଁ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, 2024 ପୂର୍ବରୁ ଏ ଉପନିର୍ବାଚନ ମାଧ୍ୟମରେ ଏକ ବଡ଼ ସଂକେତ ଦେବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିଛି। ଆଉ ସେଇ ଅନୁସାରେ ଆପଣ ଯଦି ଦେଖିବେ ରଣନୀତି, ଆଉ ଏଇ ଯେଉଁ କ୍ୟାଣ୍ଡିଡେଟ୍କୁ ଉତାରିଛନ୍ତି ଆପଣ, ଆ ପୂର୍ବରୁ ଆପଣ ଜାଣିଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ବର୍ଷା ସିଂ ବରିହାଙ୍କ ଉପରେ ଭରସା କରିଛନ୍ତି। ଆର ଯଦି ଗୋଟେ ପଟେ ଆପଣ ଦେଖନ୍ତୁ, ମହିଳା ରହିଛନ୍ତି, ଉଚ୍ଚଶିକ୍ଷିତା ରହିଛନ୍ତି, ତା ସହିତ ଯେଉଁ କଥା ଆପଣଙ୍କୁ କହୁଥିଲି, ତାଙ୍କ ପରିବାରରୁ ରହିଛନ୍ତି, ବିଜୟ ରଞ୍ଜନ ସିଂଙ୍କ ପରିବାରରୁ ରହିଛନ୍ତି। ଯେଉଁ ସିମ୍ପାଥି ଭୋଟ କଥା କୁହନ୍ତୁ, ଯୁବ ୟୁଥ୍, କାରଣ ଏଠି ଆପଣ ଧାମନଗରରେ ଆପଣ ଦେଖନ୍ତୁ, ସେ ଜଣେ ୟୁଥ୍ ରହିଲେ, କାରଣ ସୂର୍ଯ୍ୟବଂଶୀ ସୁରଜ ଯଦି ଦେଖିବେ ଜଣେ ଯୁବକ ରହିଲେ ଆଉ ଉଚ୍ଚ ଶିକ୍ଷିତ ମଧ୍ୟ, ଆଉ କେଉଁଠି ନା କେଉଁଠି ଯୁବ ଭୋଟର ଇଏ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ ରହିଲେ। ଇଏ ସମସ୍ତ କଥାକୁ କେଉଁଠି ନା କେଉଁଠି ଅନୁଧ୍ୟାନ କରିଛି, ଆଉ ସେଇ ଅନୁସାରେ ଏଠି ମଧ୍ୟ ପଦ୍ମପୁର ଉପନିର୍ବାଚନରେ ସେଭଳି ଜଣେ କ୍ୟାଣ୍ଡିଡେଟ୍କୁ ବର୍ଷା ସିଂ ବରିହାଙ୍କୁ ବିଜେଡି ଉତାରିଛି। ଏକରେ ମହିଳା, କାରଣ ଆପଣ ଦେଖିବେ ମହିଳା ଭୋଟଟା ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ରହିଆସିଛି, 2019 ପୂର୍ବରୁ କଥା କୁହନ୍ତୁ, 2019 ପରେ କଥା କୁହନ୍ତୁ, ଯେଉଁଟାକି କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଯେମିତି ରୀତା ସାହୁ କଥା କୁହନ୍ତୁ, ଅଳକା ମହାନ୍ତି କଥା କୁହନ୍ତୁ, ଗୋଟେ ବଡ଼ ବଡ଼ ବ୍ୟବଧାନରେ, କାରଣ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ରୀତା ସାହୁ ଜିତିଛନ୍ତି। ତେଣୁ ମହିଳା ଗୋଟେ ପଟେ ମହିଳା କ୍ୟାଣ୍ଡିଡେଚର ରହିଲା, ଦ୍ୱିତୀୟରେ ଉଚ୍ଚ ଶିକ୍ଷିତା, ତୃତୀୟରେ ତାଙ୍କ ଫ୍ୟାମିଲିରୁ ଇଏ ତାଙ୍କ ବଡ଼ ଝିଅ, ଇଏ ତିନୋଟି ଯେଉଁ ରହିଛି ଆ ମାଧ୍ୟମରେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। କାରଣ ଏଠି ଜିତିବାଟା ଯେତିକି ବଡ଼ ଚ୍ୟାଲେଞ୍ଜ ନୁହେଁ, ବଡ଼ ବ୍ୟବଧାନରେ ବିରୋଧୀଙ୍କୁ ପରାସ୍ତ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବିଜୁ ଜନତା ଦଳ ପାଇଁ ବା ଗୋଟେ ବଡ଼ ସଂକେତ ଦେବାକୁ ଚେଷ୍ଟା କରିବ ବିଜେଡି। ତେଣୁ ସେ
ନିହାତି ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଏଠି ଜିତିବା ସହିତ ବଡ଼ ବ୍ୟବଧାନରେ ବିରୋଧୀଙ୍କୁ ବା ବିପକ୍ଷ ପ୍ରାର୍ଥୀଙ୍କୁ ପରାସ୍ତ କରିବା ଇଏ ବିଜେଡି ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଆମେ ଦେଖିଲେ ଯେ ଧାମନଗରବାସୀ କିଭଳି ଭାବରେ ଜଣେ ଯୁବ ନେତାଙ୍କ ଉପରେ ଆସ୍ଥା ପ୍ରକଟ କଲେ, ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ଆସ୍ଥା ପ୍ରକଟ କଲେ। ତ ଏଇଠି ଯେତେବେଳେ ବର୍ଷା ସିଂ ବରିହାଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଉଛି, ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଉଛି, କାରଣ ଏଇଠି ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଯୁବ ଭୋଟରଙ୍କ ବଡ଼ ଭୂମିକା ରହୁଛି, ମହିଳା ଭୋଟରଙ୍କ ବଡ଼ ଭୂମିକା ରହୁଛି। ତେଣୁ ଏଇଠି ବାର୍ତ୍ତା ମଧ୍ୟ ଦେବାକୁ ଚାହିଁଛନ୍ତି ଦଳ ସୁପ୍ରିମୋ ଯେ ଉଚ୍ଚ ଶିକ୍ଷିତ ଯୁବତୀ ଜଣେ ସାମ୍ନାକୁ ଆସିବା ଦରକାର ରାଜନୀତିରେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ସବୁ ଦିଗକୁ ସମସ୍ତ ଇକ୍ୱେସନକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ଏ ନିଷ୍ପତ୍ତି ନେଇଛନ୍ତି। ବର୍ଷା ସିଂ ବରିହାଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି ଦଳ। ଆଉ ତା ସହିତ ଏକଥା ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଏଇଟା ସମ୍ଭବତଃ ଶେଷ ଉପନିର୍ବାଚନ 2024 ସାଧାରଣ ନିର୍ବାଚନ ପୂର୍ବରୁ, ତେଣୁ ସେଥିପାଇଁ ବଡ଼ ସଂକେତ ଦେବା ପାଇଁ ଚେଷ୍ଟା କରିବ ବିଜୁ ଜନତା ଦଳ। ଆଉ ତାରି ପ୍ରତିଫଳନରେ ଯଦି ଦେଖିବେ, ଯେଉଁ ରହିଛି ବର୍ତ୍ତମାନ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ ବିଶେଷ କରିକି ଯେଉଁ ବର୍ତ୍ତମାନ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଚୟନ ଦେଖନ୍ତୁ, ଯେଉଁ ପ୍ରୋସେସ୍ ରହିଛି, ଯେଉଁ ନେତାମାନେ ଆପଣ ବରିଷ୍ଠ ନେତାମାନେ ସେଠି ଯାଇକି ପଦ୍ମପୁରରେ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରୁଛନ୍ତି, ଇଏ ସମସ୍ତ କଥା ଗୋଟିଏ ପଟେ ସିମ୍ପାଥି ଭୋଟ, ସେକେଣ୍ଡ ହେଲା ମହିଳା ଭୋଟ, ତାପରେ ୟଙ୍ଗ ମାସର ଭୋଟ, ଆଉ ଆକୁ ଛାଡ଼ିଲେ ତାଙ୍କ ପରିବାରରୁ ଯେହେତୁ ବିଜୟରଞ୍ଜନ ସିଂଙ୍କ ପରିବାରକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଅର୍ଥାତ୍ ତାଙ୍କ ବଡ଼ ଝିଅ, ତେଣୁ ଏଠି ସିମ୍ପାଥି, କାରଣ ଏଠି ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି। ତେଣୁ ଯେଉଁ ମାର୍ଜିନରେ ଆପଣ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, କେତେବେଳେ ବିଜେଡି 5000ରେ ଜିତୁଛି, ଭାରତୀୟ ଜନତା ପାର୍ଟି 4000 ସମଥିଙ୍ଗରେ ଜିତୁଛି, ଅର୍ଥାତ୍ 4ରୁ 5ରୁ 7,000 ଭିତରେ ଏଠି ହାର ଜିତର କଥା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଇଏ କ୍ୟାଣ୍ଡିଡେଟ୍ ଚୟନ କରାଯାଇଛି, ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି। କାରଣ ଯେଉଁ ପଜିଟିଭନେସ୍ ଯଦି ଆପଣ ଧାମନଗରରୁ ଆସିଛି, ତାକୁ ପାଥେୟ କରିକି ଏଠି ପ୍ରତିଫଳନ କରିବାକୁ ଚେଷ୍ଟା କରିଛି ବିଜେଡି ଯେ ଯେଉଁ ସଂକେତ 2024 ପୂର୍ବରୁ ବା ରାଜ୍ୟବାସୀଙ୍କୁ ବା ରାଜ୍ୟ ରାଜନୀତିକୁ ଦେବାକୁ ଦଳ ପ୍ରୟାସ କରୁଛି, ସେଇ ଅନୁସାରେ ବର୍ତ୍ତମାନ ଏଠି ଗୋଟି ଚାଳନା ହେଇଛି ଆଉ ସେଇ ଅନୁସାରେ ଇକ୍ୱେସନ୍ ହେଇଛି। ଆଉ ଆପଣ ଯଦି ଦେଖିବେ, ବର୍ଷା ସିଂ ବରିହାଙ୍କୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ଉତାରିଛି।